ଧନତେରସ ପାଇଁ ଗତକାଲି ଏବଂ ଆଜି 2 ଦିନ ଧରି ପ୍ରତ୍ୟେକ ଗହଣା ଦୋକାନରେ ଖଚାଖଚ ଭିଡ଼। ଘରକୁ ସ୍ୱର୍ଣ୍ଣ ଅଳଙ୍କାର ନେଇଗଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଏ ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଅଧିକାଂଶ ଲୋକମାନେ ବା ପ୍ରାୟତଃ ସବୁ ଲୋକମାନେ ଗହଣା ଦୋକାନରେ ଭିଡ଼ ଲଗେଇଛନ୍ତି। ନିଜ ନିଜର ପକେଟକୁ ସୁହାଇଲା ଭଳି ଅର୍ଥରେ ସେମାନେ ସୁନା, ରୂପା ଏସବୁ କିଣିକିରି ନେଉଛନ୍ତି। ତେବେ ଆମେ ଏକ ଗହଣା ଦୋକାନରେ ଅଛୁ, ଏଠି ମଧ୍ୟ ଅନର ଅଛନ୍ତି। ସାର୍, ଏଠି କାଲି ଧନତେରସ ଥିଲା, ତ ଆଜି ବି ଆମେ ଦେଖୁଛନ୍ତି, ଗତକାଲି ଆଜି 2 ଦିନ ଧରି ଗ୍ରାହକଙ୍କର ପ୍ରବଳ ଭିଡ଼ ରହିଛି। ଆଉ କ'ଣ ଏଇସବୁ ଆମେ ଦେଖୁଛନ୍ତି, ଯେତେ ଏଇ ବ୍ୟବସାୟକୁ ଦେଖିକି ବା ଏଇ ଧନତେରସକୁ ଦେଖିକିରି ନୂଆ ନୂଆ ଡିଜାଇନ, ବହୁତ କିଛି ଅଫର, ଡିସକାଉଣ୍ଟ ଏସବୁ ଲାଗିଥାଏ। ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ଦେଖନ୍ତୁ, ଫାଷ୍ଟ ତ ସମସ୍ତଙ୍କୁ ଏଇ ଶୁଭ ପର୍ବର ଶୁଭେଚ୍ଛା, ଜୟ ଜଗନ୍ନାଥ। ମୋର କହିବାର ଅଛି କି ଯେ ଲୋକଙ୍କର ଯେଉଁଟା ଆସ୍ଥା ଅଛି ଏଇ ଧନତେରସରେ ଆଉ ଦୀପାବଳି ପର୍ବରେ ଯେଉଁ ଗହଣା କିଣନ୍ତି, ଗୋଟେ ଶୁଭ। ଆଉ ଏଇ ସମୟରେ ଆମେ ବି କ'ଣ ଆମର ପୁରା ଏନର୍ଜି ପୁଟ୍ କରୁ, ନୂଆ ନୂଆ ଡିଜାଇନ କାଉଣ୍ଟରରେ ଇଣ୍ଟ୍ରୋଡ୍ୟୁସ୍ କରୁ। ଭଲ ଡିଜାଇନ ମିଳେ, ଭଲ ଭେରାଇଟି ମିଳେ। ତାପରେ ପ୍ରାଇସେସ୍ ଗୁଡ଼ା ବି ଏଇନେ ଟିକେ ଡାଉନ୍ ହେଇଛି 2-3 ଦିନ ହେଲା, ତ ବେନିଫିଟ୍ ମିଳୁଛି, ଡିସକାଉଣ୍ଟସ୍ ଅଛି ମେକିଂ ଚାର୍ଜେସରେ, ତ ବେନିଫିଟ୍ ପାଉଛନ୍ତି। ବହୁତ ଭଲ ଭିଡ଼ ଅଛି। ଗତକାଲି ବି ବହୁତ ଭିଡ଼ ଥିଲା, ଆଜି ସକାଳେ ପୁରା ଦିନ ସାରା ଭିଡ଼ ଚାଲିଥିଲା, ଏଇନେ ବି ରହିଛି, ଲୋକଙ୍କର ରସ୍ ଚାଲୁ ଅଛି, ଫୁଟଫଲ୍ସ ଭଲ ଅଛି।
ବ୍ୟବସାୟ କେମିତି ହେଇଛି?
ବିଜନେସଟା ବହୁତ ଭଲ ହେଇଛି। ଲାଷ୍ଟ ଇୟର ଠାରୁ ଏଥର ବହୁତ ଭଲ ଗ୍ରୋଥ ହେଇଛି।
ଲାଷ୍ଟ ଇୟର ଅପେକ୍ଷା ଆମେ ଚଳିତ ବର୍ଷ ଯଦି ଦେଖିବେ, ପାଖାପାଖି 10,000 ଟଙ୍କା ମଧ୍ୟ ବଢିଛି।
ସୁନା ଦର ଯେତେ ବଢ଼ିଲେ ଲୋକଙ୍କ ଆସ୍ଥାଟା ସେତେ ବେଶୀ ହୁଏ, କନଫିଡେନ୍ସ ବେଶୀ ଆସେ, ତ ଲୋକ ବେଶୀ କିଣନ୍ତି ସୁନାଟା, କାହିଁକି ନା ଭବିଷ୍ୟରେ ବି ଆହୁରି ରାଇଜ୍ କରିବାର ସମ୍ଭାବନାଟା ରହୁଛି।
ଆମେ ଦେଖୁଛନ୍ତି ଯାହା ଷ୍ଟ୍ରାଟାଜି ଆଜି କହୁଛି ଯେ ଲୋକ କିଲୋ କିଲୋ ସୁନା କିଣିଛନ୍ତି, ବିକ୍ରି ମଧ୍ୟ ହେଇଛି। ତ ଆପଣଙ୍କର ବ୍ୟବସାୟ କେମିତି?
ଭଲ ହେଇଛି।
ତ ନିହାତି ସୁନା, ଯାହାକି ସୁନା ସମସ୍ତଙ୍କର ହିଁ ପସନ୍ଦ। ତେବେ ଧନତେରସକୁ ଲକ୍ଷ୍ୟ ରଖିଥାନ୍ତି କିଛି ଗ୍ରାହକମାନେ ମଧ୍ୟ ଅଛନ୍ତି। ତ 2 ଦିନ ଧରିକି ବ୍ୟବସାୟ ଭଲ ହଉଛି, କାରଣ ଭଲ କଲେକ୍ସନ ରହୁଛି, ଡିସକାଉଣ୍ଟ ରହୁଛି, ଅଫର ରହୁଛି। ତାକୁ ଦେଖିକିରି ଆପଣମାନେ କିଣୁଛନ୍ତି ନା ଯୋଉ ବିଶ୍ୱାସ ରହିଛି ଧନତେରସରେ ଗୋଲ୍ଡ କିଣିଲେ ଭଲ, ସେଥିପାଇଁ ଆସୁଛନ୍ତି?
ସେଇ ବିଶ୍ୱାସ ପାଇଁ ଆସିଛୁ ଆମେ ଆକ୍ଚୁଆଲି।
ତ କେମିତି କଣ ଦେଖୁଛନ୍ତି, ରେଟ୍, ଡିଜାଇନ, ଅଫର କଣ ସବୁ ଦେଖୁଛନ୍ତି?
ଏବେ ଜଷ୍ଟ ଦେଖିବା ଷ୍ଟାର୍ଟ କରୁଛୁ, ଆସିଲୁ ତ ଦେଖିଦଉ ଆପଣ।
ସେଠି ମା ଜଣେ ଅଛନ୍ତି। ଆମେ ଜାଣୁଛୁ ମହିଳାଙ୍କର ପସନ୍ଦ ହଉଛି ଗହଣା, ତ ଆପଣ ମଧ୍ୟ ଏଠି ଦେଖୁଛନ୍ତି। ତ ଆପଣ ବି କଣ ଏଇ ବର୍ଷର ଏଇ ଦିନକୁ ଅପେକ୍ଷା କରିଥାନ୍ତି?
ହଁ।
ଆଜିର ଦିନରେ କାହିଁକି କିଣୁଛନ୍ତି?
ଧନତେରସ ଉପଲକ୍ଷେ କିଣୁଛି ଆଉ।
ପ୍ରତିବର୍ଷ କିଣନ୍ତି?
ହଁ।
ଆଜିର ଦିନରେ କିଣିଲେ କଣ ହବ, କଣ ବିଶ୍ୱାସ ଅଛି ଆପଣଙ୍କର?
ମୁଁ ପୂର୍ବରୁ ଗୋଟେ ବିଶ୍ୱାସ ଅଛି ଆଉ।
ଘରକୁ ଲକ୍ଷ୍ମୀ ଆସିବେ। ସାର୍, କଣ କହିବେ?
ମୁଁ ଯାହା କହିଲେ ସେୟା ଆଉ ବାସ୍ ସେଇ।
ତ ନିହାତି ସମସ୍ତଙ୍କର ସେଇ ବିଶ୍ୱାସ ମଧ୍ୟ ରହିଛି ଯେ ଗହଣା କିଣିଲେ ଯାହାକି ଘରକୁ ଲକ୍ଷ୍ମୀ ଆସିବେ, ସେଥିପାଇଁ ଏଇ ଦିନକୁ ଅପେକ୍ଷା ମଧ୍ୟ କରିଥାନ୍ତି। ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ତ ମ୍ୟାଡାମ, ଧନତେରସରେ ଗୋଲ୍ଡ କିଣିଲେ ଯାହାକି ଘରକୁ ଲକ୍ଷ୍ମୀ ଆସନ୍ତି, ବିଶ୍ୱାସ ରହିଛି। ଆପଣ କଣ ସେଇଆ ମାନନ୍ତି?
ହଁ।
ସେଇଥିପାଇଁ କିଣୁଛନ୍ତି?
ହଁ।
କେମିତି କଣ ଦେଖୁଛନ୍ତି ଡିଜାଇନ, ପ୍ରାଇସ୍ କେମିତି କଣ ଦେଖୁଛନ୍ତି? କିଛି ରେଗୁଲାର ଅଛି ନା ଆଜି କିଛି ସ୍ୱତନ୍ତ୍ରତା ଅଛି?
ନା, ଏଇ ଯୋଉ କୁହନ୍ତୁ ଚୁଡ଼ି ବାଲା ବ୍ରେସଲେଟଟା ଭଲ ଡିଜାଇନ ସବୁ ରଖିଛନ୍ତି, କଲେକ୍ସନ ତ ଆଗରୁ ତ ନଥାଏ, ଏଥର ଭଲ ଅଛି।
ଭଲ ଅଛି। ତ ଆମେ ଗତ ବର୍ଷ ବି ଆପଣ କିଣିଛନ୍ତି ନା ଏଇ ବର୍ଷ ନୂଆ କିଣୁଛନ୍ତି ନା ପ୍ରତି ବର୍ଷ କିଣନ୍ତି?
ଆର ବର୍ଷ ବି କିଣିଥିଲି, ଏ ବର୍ଷ କିଣୁଛି, ପ୍ରତିବର୍ଷ ନୁହେଁ।
ତ ମ୍ୟାଡାମ, ଏଠି ଆପଣମାନେ ସେଲ୍ କରୁଥିବା, ଗ୍ରାହକଙ୍କର ଭିଡ଼ ରହୁଛି, ତ କେମିତି କଣ ସବୁ ଡିଜାଇନର ଯାହାକି ଡିମାଣ୍ଡ ରହୁଛି, କଣ ସବୁ ଡିଜାଇନକୁ ପସନ୍ଦ କରୁଛନ୍ତି?
ବେଙ୍ଗେଲ ସବୁ ପସନ୍ଦ କରୁଛନ୍ତି। ବହୁତ ଭଲ ଭଲ ଡିଜାଇନ ଅଛି, ୱେଟ୍ ବି ଭଲ ରହିଛି। ସବୁ ଭୁବନେଶ୍ୱରରୁ ପସନ୍ଦ ନ କରି ବି ଆମ ପାଖରୁ ନେଉଛନ୍ତି, ଡିଜାଇନ ସବୁ ଭଲ।
ତ ନୂଆ ନୂଆ କଲେକ୍ସନ କିଛି ଆସିଛି?
ହଁ, ଚୁଡ଼ିରେ ଆସିଛି, ଫୋର୍ ପିସ୍ ଚୁଡ଼ି, ବେଙ୍ଗେଲ ସବୁରେ ନୂଆ ନୂଆ କଲେକ୍ସନ ଆସିଛି।
ତ 2 ଦିନ ଧରି, ଗତକାଲି ଏବଂ ଆଜି 2 ଦିନ ଧରି ବ୍ୟବସାୟ
ହଁ, ବହୁତ ଭିଡ଼, ମାନେ ବହୁତ ବହୁତ ବ୍ୟବସାୟ ହେଇଛି।
ତ ଆପଣଙ୍କୁ ଯେତେବେଳେ ଗ୍ରାହକମାନେ ଅଧିକ ଆସନ୍ତି, ଅଧିକ ଜିନିଷ ଦେଖନ୍ତି, କିଣନ୍ତି, ଆପଣମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗେ। ବହୁତ କଷ୍ଟମର ଆମ ପାଖକୁ ଆସନ୍ତି, ଆମଠୁ ନେଇକି ସାଟିସ୍ଫାଇ ହୁଅନ୍ତି, ସେଥିପାଇଁ ବହୁତ ଖୁସି ଲାଗେ।
ନିହାତି ଯେଉଁଭଳି ଭାବରେ ପ୍ରତ୍ୟେକ ଗହଣା ଦୋକାନରେ 2 ଦିନ ଧରି ଯାହାକି ଖଚାଖଚ ଭିଡ଼ ଲାଗି ରହିଛି ଏବଂ ଆଜି ମଧ୍ୟ, ଗତକାଲି ଏବଂ ଆଜି ମଧ୍ୟ ସମାନ ସ୍ଥିତି ରହିଛି। ଗହଣା ଦୋକାନରେ ମଧ୍ୟ ଭିଡ଼ ରହିଛି, କାରଣ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଧନତେରସରେ ଆମେ ସୁନା ଗହଣା ଘରକୁ ନେଇକିରି ଗଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ କୋଉଠି ନା କୋଉଠି ଲୋକ ମଧ୍ୟ ମାନୁଛନ୍ତି, ଯାହାକି ପ୍ରଭାବ ଦେଖିବା ପାଇଁ ମିଳୁଛି ପ୍ରତ୍ୟେକ ଗହଣା ଦୋକାନରେ। ଯାହାକି ଏଇ ଭିଡ଼ ମଧ୍ୟ ତାହାକୁ ପ୍ରମାଣ କରୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।